କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କପୁଣ୍ଡିଠାରେ 102 ଜନନୀ ଆମ୍ବୁଲାନ୍ସ ଓଲଟି ପଡ଼ିଛି। ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରୁ 102 ଜନନୀ ଆମ୍ବୁଲାନ୍ସ ରୋଗୀ ଆଣିବାକୁ ଖଡ଼ିକାପଦା ଯାଉଥିବା ବେଳେ କାପୁଣ୍ଡି ପଇଦାନାଳ ନିକଟରେ 8 ଫୁଟ ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦୁଆ ଡ୍ରାଇଭରକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। ଡ୍ରାଇଭର ଜଣକ ହେଉଛନ୍ତି ଦୟାନିଧି ମହାନ୍ତ। ଦୁର୍ଘଟଣା ନେଇ ଡ୍ରାଇଭରକୁ ମଦ ପିଇଥିବା ପଚାରିବାରୁ ମେଡିକାଲ ପରୀକ୍ଷା କରିବାକୁ କୁହାଯାଇଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଭାବେ ସ୍ଥାନୀୟ ଲୋକେ ମଦ ପିଇ ଗାଡ଼ି ଚଳାଉଥିବା ପ୍ରକାଶ କରିଛନ୍ତି। ତେବେ ଡ୍ରାଇଭରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନାଁଟା ଆପଣଙ୍କର?
ହଁ, ସୁରେନ୍ଦ୍ର ମହାନ୍ତ ଆଜ୍ଞା।
ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଆପଣ କ'ଣ ଦେଖିଛନ୍ତି କ'ଣ?
ଦେଖିଲେ ଗଲେ ଗାଡ଼ିଟା ବହୁତ ସ୍ପିଡ଼ ଆସୁଥିଲା। ତାପରେ କିଛି ଦୂର ଆସି କାଟି କାଟି ପାରିଲାନି, ଲାଷ୍ଟରେ ଗାଡ଼ିଟା ବିଲରେ ପଡ଼ିଗଲା ଆଜ୍ଞା।
ହଉ, ଲୋକ କହୁଛନ୍ତି ମଦ ପିଇ ଯାଉଥିଲା ବୋଲି କହୁଛନ୍ତି।
ସେ ଅବଶ୍ୟ ଆଜ୍ଞା ଠିଆ ହେଇପାରୁନଥିଲା, ମଦ ଫଦ ପିଇଥିବ ଆଜ୍ଞା। ତାହେଲେ ଲୋକକୁ ଯେଉଁ ହଇରାଣ, ମୁଁ ଆର୍ଜେଣ୍ଟ ଦରକାର କ'ଣ ହେବ ବୋଲି ଆଜି ହାଟ ବାରଟା ଥିଲା ଆଜ୍ଞା। ବହୁତ କଷ୍ଟରେ ସେ ଲୋକ ମାନେ ଉଦ୍ଧାର ନେଇଥିଲା ଆଜ୍ଞା।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।